ନମସ୍କାର। ସ୍ୱସ୍ତି ଝଂକାର ରାଉରକେଲା ପ୍ରସ୍ତୁତ ଡିଜିଟାଲ କବିତା ପାର୍ବଣ ପତ୍ରିକା 2022ର ଆଜି ହେଉଛି ଦ୍ୱାଦଶ ଅର୍ଘ୍ୟ। ଏହି ଦ୍ୱାଦଶ ଅର୍ଘ୍ୟରେ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ, କବି ଲେଖକମାନଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆଜି ମଧ୍ୟ ଦେବୀ ଶୀର୍ଷକରେ ଓଡ଼ିଶାର ତିନି ଜଣ ବରିଷ୍ଠ କବି କବିତା ପାଠ କରିବେ। ତେବେ ଦେବୀ କଥା ସମ୍ପର୍କରେ ଏତିକି କୁହାଯାଇପାରେ ଯେ ପ୍ରକୃତରେ ଦେବୀ ପୂଜାର ଯେଉଁ ମହତ୍ତ୍ୱ, ତାହା ଏତେ ତୀବ୍ର, ଯଦ୍ୱାରା ଦେବୀଙ୍କର ବନ୍ଦନା ପାଇଁ ଏକ ସ୍ୱତନ୍ତ୍ର ଶାସ୍ତ୍ରର ମଧ୍ୟ ପରିକଳ୍ପନା କରାଯାଇଛି। ଆପଣମାନେ ଜାଣିଛନ୍ତି ଦେବୀ ଭାଗବତ। ଦେବୀ ଭାଗବତରେ ଦେବୀଙ୍କର ଅନେକ ପୀଠର ବର୍ଣ୍ଣନା କରାଯାଇଛି। ଦେବୀଙ୍କର ରୂପ, ଦେବୀଙ୍କର ଅର୍ଚ୍ଚନା ଏବଂ ପୂଜା ବିଧି ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ବେଦରେ ତ ଭଗବତୀ ଦେବୀଙ୍କର ସ୍ତୁତି ସମ୍ପର୍କରେ କୁହାଯାଇଛି, ହେ ଦେବୀ, ହେ ମହାମାୟା, ତୁମେ ହେଉଛ ବିଶ୍ୱର ସୃଷ୍ଟିକାରିଣୀ, ଭଗବାନ ଶଙ୍କରଙ୍କର ମନୋରଥ ପୂର୍ଣ୍ଣକାରିଣୀ, ଜଗତମୟୀ ଜଗଦମ୍ବା। ସମସ୍ତ ପ୍ରାଣୀଙ୍କ ଆଶ୍ରୟଦାନରେ ତୁମେ ହିଁ ଅର୍ଦ୍ଧମାତ୍ରା ଏବଂ ଗାୟତ୍ରୀରେ ତୁମେ ହେଉଛ ପ୍ରଣବ। ଆମେ ଯଦି ଐତିହାସିକ ଦୃଷ୍ଟିରୁ ବିଚାର କରିବା, ଶକ୍ତି ପୂଜା ତ ଭାରତବର୍ଷର ଅତ୍ୟନ୍ତ ପ୍ରାଚୀନତମ ପରମ୍ପରା। ବୈଦିକ ଋଷିଗଣ ମଧ୍ୟ ପ୍ରାର୍ଥନା କରିଛନ୍ତି, ଓଁ ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମାମୃତଙ୍ଗମୟ। ହେ ଭଗବାନ, ମୋତେ ଅସତ୍ୟରୁ ସତ୍ୟ, ଅନ୍ଧକାରରୁ ଆଲୋକ ଏବଂ ମୃତ୍ୟୁରୁ ଅମରତ୍ୱ ଆଡ଼କୁ ଘେନିଯାଅ। ଏଠି ଅସତ୍ୟର ଅର୍ଥ ହେଉଛି ଦୁର୍ବଳତା, ଅନ୍ଧକାରର ଅର୍ଥ ଅଜ୍ଞାନତା ଏବଂ ମୃତ୍ୟୁର ଅର୍ଥ ଦୁଃଖ। ମୁନି ଋଷିଗଣ ଦୁର୍ବଳତା, ଅଜ୍ଞାନତ୍ୱ ଏବଂ ଦୁଃଖ ପରିହାର ପୂର୍ବକ ଶକ୍ତି, ଜ୍ଞାନ ଏବଂ ସୁଖପ୍ରାପ୍ତି ଆଶାରେ ଆଶାୟୀ ଅଛନ୍ତି। ତେଣୁ ସେ ମହାଶକ୍ତିର ପୂଜା, ମା ଦୁର୍ଗାଙ୍କର ଆରାଧନା କରାଯାଏ। ତେଣୁ ବନ୍ଧୁଗଣ, ଆମ କବିମାନେ ମଧ୍ୟ ସେଥିରୁ କେବେ ବାଦ ପଡ଼ିନାହାନ୍ତି। ଅନେକ ପ୍ରାଚୀନ କବିମାନେ ଯେତେବେଳେ ତାଙ୍କର କାବ୍ୟ ଆରମ୍ଭ କରନ୍ତି, ସେ ପ୍ରଥମେ ତାଙ୍କର ଇଷ୍ଟଦେବୀଙ୍କୁ ସେ ସୁମରଣା କରିଥାନ୍ତି। ଓଡ଼ିଶାର ଅନେକ କବି ଦେବୀଙ୍କୁ ନେଇ ତାଙ୍କର କାବ୍ୟ ଆରମ୍ଭ କରିଛନ୍ତି। ସେହି ବୃତ୍ତରେ ବର୍ତ୍ତମାନର କବିମାନେ ମଧ୍ୟ ଦେବୀଙ୍କ ପ୍ରତି ଆଶ୍ରିତ। ଦେବୀ ଶୀର୍ଷକରେ ଅନେକ କବି କବିତା ଲେଖିଛନ୍ତି ବିଭିନ୍ନ ଢଙ୍ଗରେ, ବିଭିନ୍ନ ଶୈଳୀରେ। ଆସନ୍ତୁ ଆଜି ଶୁଣିବା ଓଡ଼ିଶାର ତିନି ଜଣ ବରିଷ୍ଠ କବି। ସେମାନେ ହେଲେ ଡକ୍ଟର ପ୍ରଦୀପ ପଣ୍ଡା ସମ୍ବଲପୁର, ଡକ୍ଟର ଶ୍ରୀହରି ଧଳ ଯାଜପୁର, ଶ୍ରୀ ପ୍ରଶାନ୍ତ କୁମାର ମହାନ୍ତି ଭଞ୍ଜନଗର ଗଞ୍ଜାମ। ତେଣୁ ଏଇ ତିନି ଜଣଙ୍କର କବିତା ଆଜି ଶୁଣିବା। ଆପଣମାନେ ଦୀର୍ଘ 10 ଦିନ ହେଲା ଆପଣମାନେ ଆମକୁ ସହଯୋଗ କରି ଆସୁଛନ୍ତି, ବିଭିନ୍ନ ମତାମତ ପଠାଉଛନ୍ତି, ସେଥିପାଇଁ ଆପଣଙ୍କ ନିକଟରେ ଆମେ କୃତଜ୍ଞତା ପ୍ରକାଶ କରୁଛୁ। ଆପଣମାନେ ଆସନ୍ତୁ ଶୁଣିବା କବିତା। ନମସ୍କାର, ଧନ୍ୟବାଦ।
ସମକାଳୀନ ଓଡ଼ିଆ କବିତାର ସିଦ୍ଧ ଓ ସଶ୍ରଦ୍ଧ ଉଚ୍ଚାରଣ କବି ପ୍ରଦୀପ କୁମାର ପଣ୍ଡା। ଜୀବନ ଯାହା ନୁହେଁ ଓ ଯାହା ହୋଇପାରିଥାନ୍ତା, ତାକୁ କବିତାରେ ଅଭିମନ୍ତ୍ରିତ କରିବାର ଆୟୋଜନ ହିଁ ତାଙ୍କ କବିତାପଣର ଦାର୍ଶନିକତା। କବିତା ବ୍ୟତୀତ ତାଙ୍କର ଗଦ୍ୟ ରଚନା ଆଉ ଗବେଷଣାରେ ମଧ୍ୟ ରହିଛି ରୁଚି ଓ ଦକ୍ଷତା। କବିତା ଗ୍ରନ୍ଥ କାଳପଦ, ସମୁଦ୍ର ଫମୁଦ୍ର ସବୁ କିମ୍ବଦନ୍ତୀର କଥା, ଯଦି ଯିବାକୁ ଚାହଁ, ନିହାରିକା, ଅନ୍ତିମ ଆର ଦୃଶ୍ୟ, ତୁଳି ଏବଂ ଅଫେରା ଓ ଯାହା ମୁଁ ଚାହୁଁନଥିବି, ଏମିତି କିଛି ପାଖାପାଖି 7-8 ଖଣ୍ଡ କବିତା ପୁସ୍ତକ ସହିତ ତାଙ୍କର ଅନୁବାଦ ରଚନାରେ ମଧ୍ୟ ବେଶ ରୁଚି ଅଛି ଏବଂ ସେ ଜଣେ ସଫଳ କବି ମଧ୍ୟ। ତେଣୁ କବି ପ୍ରଦୀପ ପଣ୍ଡାଙ୍କର କବିତାରେ ଶବ୍ଦମାନେ ଏତେ ନିଆରା ଯେ ଜଣାପଡ଼େନି କବିତା ଶବ୍ଦମାନଙ୍କୁ ତିଆରି କରୁଛି ନା ଶବ୍ଦମାନେ କବିତା ଗଢ଼ୁଛନ୍ତି। ତେଣୁ ଆସନ୍ତୁ ଏ ପାର୍ବଣର ଏଇ ପବିତ୍ର ପର୍ବରେ ଶୁଣିବା କବି ପ୍ରଦୀପ ପଣ୍ଡାଙ୍କ ଠାରୁ ଗୋଟିଏ କବିତା, ପକ୍ଷୀ ଦେବୀ। କବି ପ୍ରଦୀପ ପଣ୍ଡା, ସମ୍ବଲପୁର।
କବିତା ପକ୍ଷୀ ଦେବୀ। ପକ୍ଷୀ ଉତାରିଦେଲା ତାର ସବୁ ପର, କହିଲା, ଆ ମୋତେ ଭକ୍ଷଣ କର, ମୁଁ ଏବେ ଦେବୀ। ଦାନବ ହେବାକୁ ମୋର ଏତେ ଦିନର ସାଧନା ଗୋଟିଏ ଧିକ୍କାରରେ ଯେମିତି ମାଟି ହୋଇଗଲା। ମାଟିର ମାନବୀ ଦେହରେ ଖଞ୍ଜିଲି ମୁଁ ମୃତ ପକ୍ଷୀର ପର, ବସାଇଲି ମଣ୍ଡପରେ, ବୁଣିଦେଲି ଶସ୍ୟଦାନା, କହିଲି, ନେ ଖୁମ୍ପି ଖୁମ୍ପି ଖା ମୋର୍ ପୁରୁଷତ୍ୱ। ହସିଲା ପକ୍ଷୀ। ସଂଖ୍ୟା ନଥିଲା ତାର ଡେଣାର, ପ୍ରତି ଡେଣାରେ ମାରଣାସ୍ତ୍ର ବାତ୍ସଲ୍ୟର। ଜରାୟୁର କୋଟି ମୁଖ, ଅଗ୍ନି, ବରୁଣ, ଅରୁଣ, ଆତ୍ମାଚକ୍ଷୁ, ଯମ ଭି ବୁଜିଦେବ ଆଖି ଛଟପଟ ହେଲାବେଳେ ମୋର ଜନ୍ମ। ନଦୀରେ ଜଳ ନାହିଁ, ଆକାଶରେ ନାହିଁ ପ୍ରକାଶ, ବ୍ରହ୍ମରନ୍ଧ୍ରରେ ନାହିଁ ସର୍ଜନର ଧ୍ୱନି। ମାଟି ଫାଟି ଆଁ, କାହାକୁ ଭୋଗ କରିବୁରେ ଅଭୁକ୍ତ ଦାନବ? ଆଞ୍ଜୁଳେ ଆକାରର ତୋର ପୁରୁଷତ୍ୱ। ପକ୍ଷୀ ଘୋଡ଼ିଦେଲା ତାର ପର, ସହସ୍ରେ ଡେଣାରେ ତାର ଖେପିଗଲା ସହସ୍ରେ ପୃଥିବୀ। ମୁଁ ଫେରିଗଲି ଶୈଶବକୁ, ଭ୍ରୂଣକୁ, ଭ୍ରୂଣରୁ ଭ୍ରୂଣାତୀତକୁ। ନେହୁରା ହେଲି, ମାଗିଲି, ଦେ ମୋତେ ଜନ୍ମ ଦେ, ଗଜୁରା ମୋର ସିଂହ। ହସିଲା ପକ୍ଷୀ, ହସିଦେଲା ପକ୍ଷୀ। ଧନ୍ୟବାଦ।
ଓଡ଼ିଆ ଭାଷା ସାହିତ୍ୟର ବରିଷ୍ଠ ଅଧ୍ୟାପକ କବି ଶ୍ରୀହରି ଧଳ ଦୀର୍ଘ 4 ଦଶନ୍ଧି ଧରି ଓଡ଼ିଆ କବିତା ମହଲରେ ନିଜର ଉପସ୍ଥିତିକୁ ସ୍ପଷ୍ଟ ଭାବେ ଜାହିର କରି ଆସିଛନ୍ତି। ଶବ୍ଦର ଛଳନା ଭିତରେ ପାଠକକୁ ଭ୍ରମିତ ନ କରି ବରଂ ନିଷ୍କପଟ ଭାବେ ପାଠକ ପାଖରେ ପହଞ୍ଚିବାର ଚେଷ୍ଟାରେ ନିଜର ଅନୁଭୂତିର ବିବିଧତାକୁ ସରଳ ଶବ୍ଦ ପ୍ରୟୋଗ ମାଧ୍ୟମରେ ଗମ୍ଭୀର କଥାଟିଏ କହିବାର ପ୍ରୟାସ ସେ ଜାରି ରଖି ଆସିଛନ୍ତି। କୌଣସି ନିର୍ଦ୍ଦିଷ୍ଟ ବାଦ ବା ଭାବଧାରାକୁ ନେଇ ସେ କବିତା ଲେଖିବାକୁ ପସନ୍ଦ କରନ୍ତିନି। କବିର ଭାବ ଆକାଶର ବର୍ଷା ଜଳ ପରି ସର୍ବବ୍ୟାପ୍ତ। କବିତା ଗ୍ରନ୍ଥ ବୁଝେଇ ଦେବାର ଶୋଷଠାରୁ ଦୃଶ୍ୟହୀନ ଦରଜ ପର୍ଯ୍ୟନ୍ତ ପାଖାପାଖି 10 ଖଣ୍ଡରୁ ଉର୍ଦ୍ଧ୍ୱ କାବ୍ୟ ସଂକଳନ ସହିତ ହିନ୍ଦୀରେ ମଧ୍ୟ ତାଙ୍କର ଏକ ଅନୁଦିତ କବିତା ସଂକଳନ ରହିଛି। କବିତା ତାଙ୍କ ପାଇଁ ପୂଜା, ସାଧନା ଓ ଶାନ୍ତି। ଆସନ୍ତୁ ଶୁଣିବା ଦେବୀ ପକ୍ଷର ଗୋଟିଏ କବିତା କବି ଶ୍ରୀହରି ଧଳଙ୍କଠାରୁ, କବିତା ଏଥର ଦେବୀ।
କବିତାର ଶୀର୍ଷକ ଏଥର ଦେବୀ। ରାତି ଶେଷକୁ ଫିଟି ପଡ଼ିଲା ସର୍ପବନ୍ଧରୁ ସବୁତକ ପାପସ୍ଥାପତ୍ୟ। ଓହ୍ଲେଇ ଦେଇ ଦେହରୁ ସବୁତକ କ୍ଷତକୁ ପିନ୍ଧେଇ ଦେଇ ଫୁଲଜାମା ଫିଟି ଆସିଲା ଅନ୍ଧାର ନିର୍ମୁଖରୁ। ହାତରେ ପୂଜା ଥାଳି, ଓଠରେ ମନ୍ତ୍ର। ଏଥର ମନ୍ଦିର ବାଟରେ ଦେବୀ ଫେରୁଥିଲା ଆଲୁଅ ମଞ୍ଚକୁ ରାତିର ବାଘ। ନଖଦାନ୍ତରେ ବାସି ରକ୍ତର ବାସ୍ନା ଓଲଟୁଥିଲା ରାତି ବହିର କଳାପୃଷ୍ଠା। ଏଥର ଦେବୀର ସିନ୍ଦୁର ତପସ୍ୟା, ଏଥର ଦେବୀର ସିନ୍ଦୁର ତପସ୍ୟା, ଦେହ ତଳେ ମହମହ ନାରୀତ୍ୱ। ଦେବୀର ଈଶ୍ୱରଙ୍କୁ ପ୍ରାର୍ଥନା ଅନ୍ଧାର ମୃତ୍ୟୁ ପାଇଁ ମାଗୁଥିଲା 10 ହାତ 10 ଆୟୁଧ, ଗୋଟେ ନିର୍ଣ୍ଣାୟକ ଯୁଦ୍ଧକୁ ବଳ। ଦେବୀ ଅନ୍ଧାରରେ ଜଳୁଥିଲା ଦୀପ ପରି, ଦେବୀ ଅନ୍ଧାରରେ ଜଳୁଥିଲା ଦୀପ ପରି। ମଇଁଷିଆ ଅନ୍ଧାର ଛାତିରେ ଗଳିଗଲା କି ଉଜ୍ଜଳ ଶୂଳ, ନିଗିଡ଼ିଗଲା କି ଅନ୍ଧାର ରଙ୍ଗର ରକ୍ତ। ଶୂନ୍ୟରୁ ତାରାମାନେ ଫୁଲ ହୋଇ ବର୍ଷୁଥିଲେ, ଜୟ ଜୟକାର କରୁଥିଲା ଡାଳରୁ ପକ୍ଷୀ। ଉଜ୍ଜଳ ଜହ୍ନର ଛାଉଣି ତଳେ, ଉଜ୍ଜଳ ଜହ୍ନର ଛାଉଣି ତଳେ ମଣ୍ଡପରେ ଦେବୀ ତରଳୁଥିଲା ଖଣ୍ଡେ ଅନ୍ଧାର ପରି ପାପ। ଫୁଟୁଥିଲା ଦେବୀ ଓଠରେ ଟହ ଟହ ହସ, ଫୁଟୁଥିଲା ଦେବୀ ଓଠରେ ଟହ ଟହ ହସ।
ଶରତ ଆସିଲେ ଆକାଶର କାନଭାସରେ ଦିଶେ ଝୋଟିର ନାନାବିଧ ଚିତ୍ର। ନଈ ପଠାରେ କୁନି ଝିଅ ପରି ମୁଣ୍ଡ ହଲେଇ ନାଚେ କାଶତଣ୍ଡି। ସ୍ଥଳପଦ୍ମଠୁ ମନ୍ଦାର ଯାଏଁ ଉତ୍ସବ ମୁଖର ହୋଇ ଉଠନ୍ତି ପାର୍ବଣ ଆସିଲେ। ପାର୍ବଣ ଆସିଲେ ଆସୁ ତୁ, ତୁ ଆସିଲେ କଣ୍ଟା ସବୁ ଫୁଲ ପରି ଦିଶେ। ଦିନ ସବୁ ଶୁଭ ଶୁଭ ବାସେ। ତୁ ଅନନ୍ୟା, ଅନ୍ୟତମା, ସର୍ବୋତ୍ତମା ତୁ। ମୋର ସୃଷ୍ଟି, ସ୍ଥିତି ଓ ବିଲୟର ମହାମାୟୀ କର୍ତ୍ତୀମା ତୁ। କବିତା ତୁ ଅନନ୍ୟା। ଆମ ସମୟର ସୁପରିଚିତ କବି ପ୍ରଶାନ୍ତ ମହାନ୍ତି, ଭଞ୍ଜନଗର।
ମୁଁ ପ୍ରଶାନ୍ତ ମହାନ୍ତି। ମୋ କବିତା ଶୀର୍ଷକ ମା ତୁ ଅନନ୍ୟା। କେବଳ ଏତିକି ଜାଣିଛି ଏବେ ତୁ କହିଲେ ଅନ୍ତରଙ୍ଗ ଭାବର ଅଖଣ୍ଡ ଜୁଆର, କଲ୍ୟାଣମୟୀ ମା। ଏତିକି ଜାଣିଲା ପରେ କେମିତି କହିବି ତୁ ଦେବୀ, ମାନବୀ ନା ସର୍ଜନ ଶିଳ୍ପରେ ଉତୁରି ଆସୁଥିବା ଶୈଳ୍ପିକ ଆବେଗର ଏକ ମୃଣ୍ମୟ ମୂର୍ତ୍ତିରେ ନିରୂପିତ ଶୀଳ ସୌନ୍ଦର୍ଯ୍ୟକୁ ନେଇ ସୃଷ୍ଟିର ଆଧାର, ସୃଷ୍ଟିର ଆଧାର। ଅବଶ୍ୟ ଏକଥା ବି ସତ, ମୋ ଭିତରେ ପ୍ରାଚୀନ ବହଳା ଅନ୍ଧାରରେ ତୁ ଧବଳ ନୀଳ ଆଲୋକରେ ଝଟକୁଥିବା ନିରୁତା ଅନୁଭବ, ଦୃଶ୍ୟମାନତାରେ ଅଦୃଶ୍ୟ, ଅଦୃଶ୍ୟ ଇଲାକାରେ ତୁ ତ ମୁହୂର୍ତ୍ତେ ବର୍ତ୍ତମାନ। ଅଥଚ ଯୁଆଡ଼ିକି ଚାହିଁଲେ ବ୍ୟସ୍ତ ପାଦ, ଏକ ମୁଗ୍ଧ ଉଚ୍ଚାରଣରେ ସମ୍ପର୍କ ଏବେ ଖାଲି ମାଧୁର୍ଯ୍ୟ, ମାଧୁର୍ଯ୍ୟ। ପକ୍ଷୀ ଗୀତ, ଫୁଲର ମହକ, ବିଜୁଳି ଚମକ, ନଈର ନାଦ, ଟୋପା ଟୋପା କାକର କଣାରେ ଭିଜି ଭିଜି କାଶତଣ୍ଡିର ଅବୁଝା ଆବେଗକୁ ନେଇ ଏଇଠି ଏବେ ସୁନାର ଶରତ, ସୁନାର ଶରତ। ସବୁ ତ ତୋରି ଭିଆଣି ମା, ସବୁ ତ ତୋର ଭିଆଣ ମା। ଦେଖ ଦେଖ ମା ଦେଖ, କେବଳ ତୋର ସ୍ୱାଗତ ଲାଗି କଅଁଳ ନୀଳ ଘାସରେ ଏବେ ଏବେ ଲେଖି ହେଇଯାଉଛି ନୀଳ ନିମନ୍ତ୍ରଣ ପତ୍ର। ମୁଁ ଡାକୁଛି ମା ଆ, ମୁଁ ଡାକୁଛି ମା ଆ, ନ ଆସିଲେ ଶୂନ୍ୟରେ ମେଲିବେ ଡେଣା ଅସ୍ତ୍ର, ଅହଙ୍କାର, ବାରୁଦ ଆଉ ବୋମା। ତୁ ତ ଅନନ୍ତ ଉଦାର, ତୋ ଚାହାଣୀ ଜୀବନ ଜିଆଇ ରଖିବାର ବିଶ୍ୱାସରେ ନିରନ୍ତର। ଏଯାଏ ଆସିନୁ ବୋଲି ତ ମା ମାଟିର ଚଟାଣରେ ମିଶି ଯାଉଛି ଶେଫାଳିର ସ୍ୱର ଆଉ ସ୍ୱାକ୍ଷର। ତୁ ଜାଣିଛୁ ନା ଦେବୀ, ସାରଙ୍ଗ ବଣରେ କିଏ ଜଣେ ଅଭିମାନରେ କହୁଛି, ସାମାନ୍ୟ ବିଳମ୍ବ ହେଲେ ଟୋପାଏ ଲୁହରେ ଭସାଇ ଦେବ ସେ ମନ୍ଦିର। ଆଖି ବୁଜିଲେ ବି ଲାଗୁଛି ପାଦମୟ, ଆଖି ବୁଜିଲେ ବି ଲାଗୁଛି ପାଦମୟ, ନାଦମୟ, ନୂପୁର ନିକ୍ୱଣ ଶୁଭାଗମନ। ଜାଣୁଛି ଦେବୀ ଏବେ ଏବେ ତୋର ଆସିବା ନିଦାନ, ଜାଣୁଛି ଦେବୀ ଏବେ ଏବେ ତୋର ଆସିବା ନିଦାନ। ଧନ୍ୟବାଦ।